ତ ଫାଇନାଲି ମା ଏଥରକ ଏକା ଆସିଛନ୍ତି ଓଡ଼ିଶାରୁ ଦୁବାଇ। ତ ଆସିକି ପହଞ୍ଚିଗଲେ ଆମ ପାଖରେ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Sonia Kankia. ତ ଯେହେତୁ ଆଜି ପିକେ ନାହାନ୍ତି, ପିଲାମାନଙ୍କୁ ଟିକେ ତଳକୁ ଛାଡ଼ିବାକୁ ଯାଇପାରିବେନି, ତ ସେଥିଲାଗି ମୁଁ ଏକା ସହିତ ଦୁଇ ଜଣଙ୍କୁ ରେଡ଼ି କରୁଛି। ଦୁଇ ଜଣଙ୍କ ଟିଫିନ୍ ବି ରେଡ଼ି କରିଦେଲି। ଜଣଙ୍କୁ ବ୍ରେଡ଼୍ ନ୍ୟୁଟ୍ରେଲା ଆଉ ଜଣଙ୍କର ଦୋସା ଆଉ ଚଟଣି ଦେଇଦେଇଛି। ତ ଏକା ସହିତ ଦୁଇ ଜଣଙ୍କୁ ରେଡ଼ି କଲେ, ଗୁନୁକୁ ଛାଡ଼ିକି ଆସିଲା ପରେ ତାପରେ ପୁଅକୁ ଛାଡ଼ିବା ପାଇଁ ଯିବି, ନହେଲେ ଟାଇମ୍ ହେବନି ପୁଅକୁ ଏକାଥରକେ ରେଡ଼ି କରିବା ପାଇଁ। ତ ପ୍ରଥମେ ମୁଁ ପୁଅକୁ ରେଡ଼ି କରିଦେଉଛି ତା ସହିତ, କିନ୍ତୁ ଦୁଇ ଜଣଙ୍କର ଯେହେତୁ ଟାଇମ୍ ଅଲଗା ଅଛି, ସେଥିପାଇଁ ମୋତେ ଏକାଥରକେ ଦୁଇ ଜଣଙ୍କୁ ରେଡ଼ି କରିବା ପାଇଁ ପଡ଼େ। ଝିଅ ଯିବ 6 ଓ କ୍ଲକ୍ରେ ଆଉ ପୁଅ ଯାଏ 6:20ରେ। ତ ସେଥିପାଇଁ ମୋତେ ଏକା ସହିତ ସବୁ କାମ କରିବା ପାଇଁ ପଡ଼େ। ତ ଦୁଇ ଜଣଙ୍କୁ 5 ଓ କ୍ଲକ୍ରେ ଉଠେଇକି ତାଙ୍କ କାମ ସବୁ ସରିଗଲା। ତ ଏବେ ଝିଅକୁ ଆମେ ଯିବୁ ଦୁଇ ଜଣ ତଳେ ଛାଡ଼ିକି ପଳେଇ ଆସିବୁ। ଏବେ ଝିଅକୁ ଛାଡ଼ିବା ପାଇଁ ପଳେଇ ଆସିଛୁ ନନୁ ଆଉ ମୁଁ। ତ ଏଠି ଝିଅକୁ ଛାଡ଼ିକି ଆସିଲା ପରେ ନନୁକୁ ଟିକେ ଜଷ୍ଟ ଖୁଆଇଦେଲି। ହାଲକା ସେ ଖାଏ, ବେଶୀ ଖାଏନି। ସ୍କୁଲ ଗଲାବେଳେ ବସ୍ ଫସ୍ରେ ବମିଟ୍ କରିଦେବ, ସେଥିପାଇଁ ମୁଁ ଦିଏନି। ତ ଏଠି ସେ ପ୍ରେୟାର କରିକି ମୋତେ ପ୍ରଣାମ କରିକି ଏବେ ସେ ବାହାରିଲା ତ ଯିବା ପାଇଁ। ତ ତାକୁ ମୁଁ ଛାଡ଼ିକି ଆସିଲା ପରେ ତ ମୋର ସବୁ ମର୍ଣ୍ଣିଂର କାମ ଷ୍ଟାର୍ଟ ହେବ। ତ ଏଠି ମୁଁ ପୁଅକୁ ନେଇକି ପଳେଇ ଆସିଲି, ତ ତାକୁ ଛାଡ଼ିଦେଲି। ମର୍ଣ୍ଣିଂର କାମ ସବୁ ସରିଲା ପରେ, ଠାକୁର ଫାକୁର ପୂଜା ପରେ ତ ଘରେ ଟାଇମ୍ ହେଇଗଲା ମୋତେ 11ଟା ହେଇଗଲା। 11ଟାରେ ମୁଁ ତ ପୁଅକୁ ଯାଇକି ନେଇକି ଆସିଲା ପରେ, ଯେହେତୁ ମୁଁ ଖାଇନଥିଲି, ଟିକେ ଟିଫିନ୍ କରିଦେଲି। ମୁଁ ବି ସେଇ ଦୋସା କରିଥିଲି ଆଉ ଚଟଣି। ମୁଁ ବି ଟିକେ ଟିଫିନ୍ କରିସାରିଲା ପରେ ଆଉ ଦ୍ୱିପହର ପାଇଁ କିଛି ବନେଇ ନଥିଲି, ଟିକେ ଆମେ ବିରିୟାନୀ ମଗେଇ ଖାଇ ଦେଇଥିଲୁ। ତାପରେ ରେଷ୍ଟ ନେଲା ପରେ ଫେର ସନ୍ଧ୍ୟା ହେଇଯାଇଥିଲା। ତ ଏଠି ଧୂପ ଦେବା ପାଇଁ ମୁଁ ବାହାରିଯିବି। ସବୁ କାମ ମୋର ସରିଗଲାଣି, ଇଭିନିଂ କାମ। ଧୂପ ଦେଇ ସାରିଲା ପରେ ତ ରାତିର ସବୁ ଖାଇବା ଆଜି ରେଡ଼ି କରିଦେଉଛି, କାହିଁକିନା ଯେହେତୁ ଆଜି ମା ଆସୁଛନ୍ତି ଏୟାରପୋର୍ଟରୁ, ତ ଆଣିବା ପାଇଁ ଆମେ ଯିବୁ। ତ ଜଲ୍ଦି ଜଲ୍ଦି ଆଜି ଖାଇବା ସବୁ ସନ୍ଧ୍ୟାରେ ମୁଁ ଫଟାଫଟ ବନେଇ ଦେଉଛି। ତ ଯେହେତୁ ମା କିଛି ତ ସେ ପିଆଜ ରସୁଣ ଏତେ ଖାଆନ୍ତିନି ଆଉ ନନଭେଜ୍ ଖାଆନ୍ତିନି, ତ ତାଙ୍କ ପାଇଁ ସବୁ ସାଧା। ସାଧା ମାନେ ସବୁବେଳେ ହିଁ ଆମର ଏବେ ସାଧା ହେବ। ତ ରୁଟି ଆଉ ତରକାରୀ ବନେଇଦେଲି। ରୁଟି ତରକାରୀ ବନେଇକିରି ଆମେ ଏବେ ସମସ୍ତେ ରେଡ଼ି ହେଇକି ବାହାରି ଯିବୁ ଏୟାରପୋର୍ଟ। ତ ସବୁ ମୋର କାମ ସରିଲା, ଫାଇନାଲି ଆମେ ସମସ୍ତେ ବାହାରିଗଲୁ ଏୟାରପୋର୍ଟ। ଏୟାରପୋର୍ଟରେ ଦେଖନ୍ତୁ, ସମସ୍ତେ ବହୁତ ଖୁସି ଅଛନ୍ତି, କାହିଁକିନା ଯେହେତୁ ଆମେ ସବୁବେଳେ ଗୋଟେ ଏକା ରହୁଛୁ, କିଏ ଗୋଟେ ପାଖକୁ ଆସିଲେ ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ଆମେ ସମସ୍ତେ ବାହାରିଲୁ। ତ ଏୟାରପୋର୍ଟ ପାଖରେ ଆମେ ପହଞ୍ଚିଗଲୁ ଫାଇନାଲି। ତ ଏବେ ଯିବୁ ଭିତରକୁ ଯିବୁ, ୱେଟ୍ କରିବୁ। ତ ଯେହେତୁ ପୁଅକୁ ଉଠେଇକି ନେଇକି ଆସି ତାର ବହୁତ ନଟଙ୍କି ଏଇନା ହେବ। ତ ଗାଡ଼ି ଆମେ ପାର୍କିଂ କରିକି ଏବେ ବାହାରିଲୁ ଭିତରକୁ। ତ ଗୁନୁ କହିଲା କି ପାପା, ଆମେ ମା ପାଇଁ ଗୋଟେ ଫ୍ଲାୱାର ନେବା। ତା ବାପା କହିଲେ ଓକେ, ଠିକ୍ ଅଛି। ତ ସିଏ ଗୋଟେ ଫ୍ଲାୱାର ନେଇକି ଆସିଗଲା। ତ ଆମେ ସବୁ ଏଠି ୱେଟ୍ କରିଛୁ କେତେବେଳେ ମା ହେରିକା ଆସିବେ। ମାନେ ଏତେ ୱେଟ୍ କଲା ପରେ ବି ବହୁତ ସମୟ, ପୁରା ଘଣ୍ଟେ ଦେଢ଼ ଘଣ୍ଟା ଆମେ ୱେଟ୍ କଲୁ। ତ ତା ଭିତରେ ନନୁକୁ ବହୁତ ଜୋରସୋରେ ଭୋକ ଲାଗିଲା। କହିଲା, ମାମା, ମୋତେ ଟିକେ ଖାଇବା ପାଇଁ ଦିଅ। ତ ମୁଁ ଟିକେ ପଳେଇଲି, ତାକୁ ଟିକେ କିଣାକିଣି କରି ଖାଇବାକୁ ଦେଇଦେଲି। ଦୁଇ ଜଣ ଖାଇବା ନେଇକିରି ତ ଗୁନୁ ଆଉ ନନୁ ବସିକିରି ଖାଇଲେ। ତ ଯେହେତୁ ନନୁ ଟିକେ ଇଭିନିଂରେ ଖାଲି କ୍ଷୀର ପିଇକି ପଳେଇ ଆସିଥିଲା, ତ ତାକୁ ଟିକେ ଭୋକ ଲାଗିଲା। ସେଥିପାଇଁ ମୁଁ ଟିକେ ଏୟାରପୋର୍ଟରେ ତାକୁ ଦୁଇ ଜଣଙ୍କୁ କିଣାକିଣି କରି ଖାଇବାକୁ ଦେଲି। ଏଠି ନନୁ ବସିକି ତାର ଫାଇନାଲି ଖାଉଛି। ଖାଇବା ଭିତରେ ତ ମା ଆସିକି ପହଞ୍ଚିଗଲେ। ମା ଆସୁଛନ୍ତି, ବହୁତ ଖୁସି। ଦେଖନ୍ତୁ ମା କେମିତି। ତ କାହିଁକିନା ମା ବି ତାଙ୍କ ପୁଅ ପାଖକୁ ଆସୁଛନ୍ତି, ସେଇଟା ବି ତାଙ୍କ ପାଇଁ ଯେତିକି ଖୁସି, ଆମ ପାଇଁ ବି ସେତିକି ଖୁସି। କାହିଁକିନା ଯେହେତୁ ଆମ ପାଖରେ ଗୋଟେ କେହି ରହୁନାହାନ୍ତି, ତ କିଏ ଗୋଟେ ଘରୁ ଆସିଲେ ପୁରା ବହୁତ ବଢ଼ିଆ ଲାଗେ, ଘରଟା ପୁରା ଫୁଲଫିଲ୍ ଲାଗେ। ତ ମା ଆସିକି ପହଞ୍ଚିଗଲା ପରେ ସମସ୍ତଙ୍କର ଖୁସି ପୁରା ନ କହିଲେ ନ ସରେ। ତ ଯେହେତୁ ଏଇନା ମା ପୁରା ମାସେ 2 ମାସ ଆମ ପାଖରେ ଏଇନା ରହିବେ, ସେଇଟା ଗୋଟେ ଭଲ ଜିନିଷ। ମାନେ ଆଉ ରଜରେ ବି ଆସୁଛନ୍ତି, ଯେହେତୁ ରଜଟା ଆଗକୁ ଅଛି, ତ ସେଥିପାଇଁ ଆମକୁ ମାନେ ପୁରା ସମସ୍ତେ ହାପି ଅଛନ୍ତି। ତ ଏବେ ଆସିକି ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ତ ମା ଆସିକି ପହଞ୍ଚିଗଲା ପରେ, ସେ ଏତେ ଆସିଲଣି 3ଟାରୁ ଯେହେତୁ ଆସିଲଣି, ତ ତାଙ୍କ ପାଇଁ ସବୁ ଖାଇବା ପିଇବା ରେଡ଼ି କରିବି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। କେମିତି ଲାଗିଲା ନିହାତି ରୂପରେ ମୋତେ ଜଣାଇବେ। ରହୁଛି, ବାଏ ବାଏ।